ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ କଣ ଆପଣମାନେ ଥମ୍ବନେଲ ଦେଖିକି ବୁଝି ସାରିବେଣି। ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି, ବହୁତ ସବସ୍କ୍ରାଇବର ମାନେ ପଚାରିଥିଲେ ଯେ କର୍ମକାଣ୍ଡ ଉପରେ ଆଧାରିତ ବିଷୟବସ୍ତୁକୁ ନେଇକି ନନା ଆସନ୍ତୁ, ବହୁତ ଦିନ ହେଇଗଲା ଆପଣ ଆସୁନାହାନ୍ତି, ଭିଡିଓ ଅପଲୋଡ କରୁନାହାନ୍ତି, ସେଥିପାଇଁ ମୁଁ ସତରେ ବହୁତ ଦୁଃଖିତ। ତ ଆଜିର ବିଷୟବସ୍ତୁ ହଉଛି, ଆମେ ଯୋଉ କର୍ମ କରୁଛନ୍ତି ବା ପୂଜା କରୁଛନ୍ତି, ଆମେ ଯୋଉ ହୋମ କରନ୍ତି, କୁଶାଣ୍ଡି ଯୋଉଟା ଆପଣମାନେ ବୁଝୁଛନ୍ତି, କୁଶାଣ୍ଡି ବିଧି, ସେ ଯୋଉ ହୋମ କରନ୍ତି, ସେ ହୋମ ଆମେ କିଭଳି ଭାବରେ କରିବା, ସେ ହୋମର ମନ୍ତ୍ର ଗୁଡିକ ସବୁ କଣ କଣ, ସେ ବିଷୟରେ ଆଜି ଆମେ କଥା ହେବା। ଏହା ଗୋଟିଏ ଭିଡିଓରେ ଜମା ବି ସରିବ ନାହିଁ। ମୁଁ ପାର୍ଟ ବାଇ ପାର୍ଟ ନେଇକି ଆପଣମାନଙ୍କ ଭିଡିଓକୁ ଆସିବି ଆପଣମାନଙ୍କ ପାଖକୁ। ତ ସେଇ ହିସାବରେ ଆଜି ଆମେ ଜାଣିବା ହୋମ ଯୋଉ ହୋଇଥାଏ, ପଞ୍ଚଭୂ ସଂସ୍କାର। ପ୍ରଥମତଃ କୁଣ୍ଡ ଆମ ସାମ୍ନାରେ ଅଛି। ସେମିତି ତ ଆମେ ଆଣିକି ଅଗ୍ନିକୁ ଡାଇରେକ୍ଟ ତ ଆମେ ରଖିଦବାନି, ତାର କିଛି ଗୁଡ଼ିଏ ବିଧିବିଧାନ ଅଛି। ପ୍ରଥମତଃ ପଞ୍ଚଭୂ ସଂସ୍କାର, ସେ ଯୋଉ ସଂସ୍କାର କରିବା ତାର ମନ୍ତ୍ର ଗୁଡ଼ିକ ସବୁ କଣ କଣ, ସେ ଯୋଉ ପାଞ୍ଚଟି ଆମେ ସଂସ୍କାର କରିବା କୁଶ ମାଧ୍ୟମରେ, ତାର ମନ୍ତ୍ର ଗୁଡ଼ିକ ସବୁ କଣ କଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେ ନାହିଁ। ଯଦି ବି ସ୍କିପ୍ କରୁଛନ୍ତି, ତାହେଲେ ମୁଁ ଯାହା କହୁଛି ଆପଣମାନେ କିଛି ବୁଝିପାରିବେ ନାହିଁ। ଆପଣମାନେ ଭାବୁଥିବେ ଏଇ ସ୍କ୍ରିନ୍ ଉପରେ ଏଇ ଯୋଉ ହ୍ୱାଇଟଟି ଚାଲୁଛି କଣ, ଆପଣମାନଙ୍କୁ ଅଡ୍ ଲାଗିଥାଇପାରେ ସତ, କିନ୍ତୁ ପ୍ରକୃତ କଥା ହେଲା ମୋର କ୍ୟାମେରାଟି ଧୀରେ ଧୀରେ ଖରାପ ହେଇକା ଆସୁଛି, ସେଥିପାଇଁକା ଭିଡିଓଟି ଏଇଭଳି ଭାବରେ ହଲଚଲ ହଲଚଲ ହଉଛି। ଯାହା ବି ହଉ, ଆମକୁ ବିଦ୍ୟା ଦେଖିବାର ଅଛି, ଭିଡିଓରେ କଣ ହଉଛି କଣ ନାହିଁ ସେଟା ଆମକୁ ଦେଖିବାର ନାହିଁ। ଆସନ୍ତୁ ଆମେ ଜାଣିବା ପଞ୍ଚଭୂ ସଂସ୍କାର କିଭଳି ଭାବରେ କରାଯାଏ। ମୋ ପାଖରେ ପୁସ୍ତକ ଅଛି, ଏଇ ପୁସ୍ତକ ମାଧ୍ୟମରେ ଆପଣମାନଙ୍କୁ ମୁଁ ବିଦ୍ୟା ପ୍ରଦାନ କରୁଛି। ଜମା ବି ବ୍ୟସ୍ତ ହେବା ନାହିଁ, ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ। ତ ଆସନ୍ତୁ ଜାଣିବା ପଞ୍ଚଭୂ ସଂସ୍କାର କିଭଳି ଭାବରେ କରାଯାଏ। ପଞ୍ଚଭୂ ସଂସ୍କାରରେ ପ୍ରଥମତଃ କୁଶତ୍ରୟମ ଗୋମୟମ ସ୍ପ୍ୟବଜ୍ରମ ତଦଭାଗେ କୁଶତ୍ରୟମ ପୁନଃ କୁଶତ୍ରୟମ ଉଦକପାତ୍ରମ ଇତ୍ୟାସାଦ୍ୟ। ପ୍ରଥମେ ଆମେ ଜାଣିବା ପରିସମୂହନ। ପରିସମୂହମ ମାନେ କଣ, ସେଥିର ମନ୍ତ୍ର ଗୁଡ଼ିକ ବ୍ୟବହାର ହେଉଥିବା ସବୁ କଣ କଣ। ପ୍ରଥମତଃ ଋଷି ଛନ୍ଦ। ଯାହା ବି ଆପଣ କରିବେ, ଯେଉଁ ମନ୍ତ୍ର ବି ପଢିବେ, ଋଷି ଛନ୍ଦ ପ୍ରଥମେ ଆପଣ କରିବେ, ତାହେଲେ ମନ୍ତ୍ରଟି ଶୁଦ୍ଧପୂତ ଭାବରେ ଠିକ ହେବ। ଆସନ୍ତୁ ଜାଣିବା ପରିସମୂହନମ। ଓମ୍ ଯଦ୍ଦେବା ଇତି ମନ୍ତ୍ରସ୍ୟ ପ୍ରଜାପତି ଋଷିଃ ଅନୁଷ୍ଟୁପ ଛନ୍ଦଃ କଶ୍ୟପ ଦେବତା ପରିସମୂହନେ ବିନିଯୋଗ। ଇଏ ଗଲା ଋଷି ଛନ୍ଦ। ଋଷି ଛନ୍ଦ ମୁଁ କିଭଳି ଭାବରେ କରିକି ଆପଣମାନଙ୍କୁ ଦେଖେଇଛି ସବୁ ପୂର୍ବ ଭିଡିଓରେ, ଆଉ ମୁଁ ଦେଖାଉ ନାହିଁ, କାହିଁକିନା ଭିଡିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁକା ମୁଁ ଆପଣଙ୍କୁ କହି କହି ଦଉଛି, ଆପଣ ମନ ଦେଇ ଶୁଣନ୍ତୁ। ଯଦି ଶୁଣିବା ପାଇଁ ଆପଣମାନଙ୍କୁ କଷ୍ଟ ହେଉଥାଏ ବା ମନେ ରଖିବା ପାଇଁ କଷ୍ଟ ହେଉଥାଏ, ତାହେଲେ ଲେଖି ଦିଅନ୍ତୁ ଏକ ଖାତା ସାହାଯ୍ୟରେ, ଆପଣମାନଙ୍କୁ ସୁବିଧା ହେବ। ତାପରେ ଜାଣିବା ଆମେ ମନ୍ତ୍ର। ଓମ୍ ଯଦେବା ଦେବ ହେଡନମ, ମନେ ରଖନ୍ତୁ, ଓମ୍ ଯଦେବା ଦେବ ହେଡନମ ଦେବାସଶ୍ଚକ୍ରୁମାବୟମ ଅଗ୍ନିର୍ମା ତସ୍ମାଦେନସୋ ବିଶ୍ୱନ୍ନମୁଞ୍ଚନ୍ତ୍ୱଂ ହସଃ। ଇଏ ଗଲା ମନ୍ତ୍ର। ସେ କୁଶଟିକୁ ଧରି କୁଣ୍ଡ ଚାରିପଟେ ଏଇ ମନ୍ତ୍ର ପଢିକି ତିନି ଥର ବୁଲେଇବେ। ତିନି ଥର ବୁଲେଇ ସାରିଲା ପରେ ସେ କୁଶଟିକୁ ସିଏ କୁଣ୍ଡ ଉପରକୁ ପକେଇଦେବେ। ତାପରେ ଆମେ ଜାଣିବା ଗୋମୟଦକ ସେବନମ, ଗୋମୟଦକ ସେଚନମ, ସରି, ଗୋମୟଦକ ସେଚନମ। ସେ ଯୋଉ ଗୋବର ଆପଣଙ୍କ ପାଖରେ ଥିବ, ସେ ଗୋବର ପାଣିଟିକୁ କୁଶ ମାଧ୍ୟମରେ ସେ କୁଣ୍ଡ ଉପରୁ ଟିକେ ସିଞ୍ଚନ କରିବେ। ତାର ମନ୍ତ୍ର କଣ? ଓಂ ମାନସ୍ତୁକେ ଇତସ୍ୟ ମନ୍ତ୍ରସ୍ୟ କୁତ୍ସ ଋଷିଃ ଜଗତି ଛନ୍ଦଃ ରୁଦ୍ରୋ ଦେବତା ଗୋମୟଦକ ସେଚନେ ବିନିଯୋଗ। ଇଏ ଗଲା ତାର ଋଷି ଛନ୍ଦ। ତାର ମନ୍ତ୍ର କଣ? ଓಂ ମାନସ୍ତୁକେ ତନୟମାନ। ଏଇ ମନ୍ତ୍ର ଆପଣମାନେ ଜାଣିଛନ୍ତି, ମତେ ଆପଣମାନଙ୍କୁ ଆଉ କହିବାକୁ ପଡିବ ନାହିଁ। ସେଇ ମନ୍ତ୍ର ମାଧ୍ୟମରେ ଗୋବର ସେ ଯୋଉ ପାଣିଟିକୁ ଧରିକି କୁଣ୍ଡ ଉପରକୁ ସିଞ୍ଚନ ଟିକେ କରିବେ ତିନି ଥର। କରିସାରିଲା ପରେ ସେଇ କୁଶଟିକୁ ପୁଣି କୁଣ୍ଡ ମଧ୍ୟକୁ ପକେଇଦେବେ। ତାପରେ ଆସିବ ରେଖାକରଣ। ରେଖାକରଣ କଣ ମୁଁ ଆପଣମାନଙ୍କୁ କହିଦଉଛି। ତାର ଋଷି ଛନ୍ଦଟି ପ୍ରଥମେ ମନେ ରଖନ୍ତୁ। ଓମ୍ ତ୍ୱଂ ଗନ୍ଧର୍ବା ଇତସ୍ୟ ମନ୍ତ୍ରସ୍ୟ ରୁଦ୍ର ଋଷିଃ ଯଜୁଃ ଛନ୍ଦଃ ମିତ୍ରା ବରୁଣୌ ଦେବତେ ରେଖାକରଣେ ବିନିଯୋଗ।
ତାପରେ ଆସିବ ମନ୍ତ୍ର। ସେ ମନ୍ତ୍ରଟି କଣ? ଓମ୍ ତ୍ୱାଂ ଗନ୍ଧର୍ବା ଅଖନସ୍ତ୍ୱା ଇନ୍ଦ୍ରସ୍ତ୍ୱାଂ ବୃହସ୍ପତି ତ୍ୱାମ ଶୋଧେ ସୋମରାଜା ବିଦ୍ୱାନ ଯସ୍ମାଦମୁଚ୍ୟତ। ଏଇ ମନ୍ତ୍ର ବି ଆପଣମାନେ ଜାଣିଛନ୍ତି ଆଗରୁ, ତଥାପି ମୁଁ ଆପଣମାନଙ୍କୁ କହିଦେଲି। ଏଇ ଯୋଉ ରେଖାକରଣ କଣ? ଏଇ ରେଖାକରଣ ମାନେ କୁଶକୁ ଧରିବେ, ଯୋଉପଟେ ଆପଣ ବସିଥିବେ କୁଣ୍ଡର ଉତ୍ତର ଭାଗରେ ତିନିଥର ଏଇଭଳି ଭାବରେ ରେଖାକୁ କାଟିବେ। କାଟି ସାରିଲା ପରେ ସେ କୁଶଟିକୁ କୁଣ୍ଡ ମଧ୍ୟମକୁ ପକେଇଦେବେ। ତାପରେ ଆସିବ ମୃତ୍ତିକାଧରଣମ। ଯୋଉ ମୃତ୍ତିକାଧରଣମ ମାନେ କଣ ମୁଁ କହୁଛି ଆପଣଙ୍କୁ। ପ୍ରଥମେ ଆଗ ଋଷି ଛନ୍ଦ ଜାଣି ନିଅନ୍ତୁ। ଓମ୍ ବଜ୍ରଂ ଗଚ୍ଛ ଇତି ମନ୍ତ୍ରସ୍ୟ ବାର୍ହସ୍ପତ୍ୟ ଋଷି ତ୍ରିଷ୍ଟୁବା ଛନ୍ଦ ପୃଥିବୀ ଦେବତା ମୃତ୍ତିକୋଧରଣେ ବିନିଯୋଗ। ତାପରେ ଆସିବ ମନ୍ତ୍ର। ଓಂ ବଜ୍ରଂ ଗଚ୍ଛ ଗୋଷ୍ଠାନଂ ବର୍ଷତୁ ତେଦ୍ୟ ବିଧାନମ ଦେବ ସବିତଃ ପରାମସ୍ୟାଂ ପୃଥିବ୍ୟାଂ ସତେନ ପାଶୈଃ ଯୋସ୍ମାନ୍ ଦୃଷ୍ଟି ଜଂ ଚ ବୟಂ ଦୁଷ୍ମସ୍ତୁ ମତୋ ମାମୌକ୍। ଏଇ ମନ୍ତ୍ର ହଉଛି ମୃତ୍ତିକୋଧରଣର ମନ୍ତ୍ର। କୁଶଟିକୁ ଧରିବେ, ସବୁ କୁଶ ସାହାଯ୍ୟରେ ଆପଣ କରିବେ। କୁଶଟିକୁ ଧରିକି କହିବେ, ମାନେ ଯୋଉ କୁଣ୍ଡ ଅଛି, କୁଣ୍ଡର ପୂର୍ବ ଭାଗରେ ଟିକେ କରିବେ, କହିବେ ଓମ୍ ମୃତ୍ତିକା ଉଦାହରଣେ ଓମ୍ ବସୁଭ୍ୟୋ ନମଃ। ସେଠି ଏଇଭଳି ଭାବରେ ଟିକେ କରିକିନି ସେଇଠି କୁଶଟିକୁ ପକେଇଦେବେ। ତାପରେ ଆସିବ ଆଶାଦିତ ଜଳେନ ଅଭୁକ୍ଷଣ। ଆଶାଦିତ ଜଳେନ ଅଭୁକ୍ଷଣ। ଆର ଋଷିଛନ୍ଦ ଆଉ ମନ୍ତ୍ରଟି କଣ କଣ? ପ୍ରଥମତଃ ଋଷିଛନ୍ଦ। ଓମ୍ ସଦସସ୍ପତି ଇତି ମନ୍ତ୍ରସ୍ୟ ମେଧା କାମ ଋଷି ଭୂରିକି ଗାୟତ୍ରୀ ଛନ୍ଦ ଗନ୍ଧର୍ବୋ ଦେବତା ଅଭିକ୍ଷଣେ ବିନିଯୋଗ। ଇଏ ଗଲା ଋଷି ଛନ୍ଦ। ତାର ମନ୍ତ୍ରଟି କଣ ନା ଓମ୍ ସଦସସ୍ପତି ମଦ୍ଭୁତଂ ପ୍ରିୟା ମିନ୍ଦ୍ରସ୍ୟ କାମ୍ୟମ ଶନିଂ ମେଧାମୟାଶୀଷଂ ସ୍ୱାହା। ଏଇ ମନ୍ତ୍ର ମାଧ୍ୟମରେ ଆପଣ କଣ କରିବେ? କୁଶଟିକୁ ପାଣିରେ, ଆପଣଙ୍କ ସାମ୍ନାରେ ଯୋଉ ପାଣି ଢାଳଟି ଥୁଆ ହେଇଥିବ, ସେ ପାଣିରେ ବୁଡେଇକି ଅଭୁକ୍ଷଣେ ଓମ୍ ଗନ୍ଧର୍ବାୟ ନମ, ଅଭୁକ୍ଷଣେ ଓମ୍ ଗନ୍ଧର୍ବାୟ ନମ, ଅଭୁକ୍ଷଣେ ଓମ୍ ଗନ୍ଧର୍ବାୟ ନମଃ। ଏଇ ମନ୍ତ୍ର ମାଧ୍ୟମରେ ସେ ପାଣି ଭିତରେ କୁଶଟିକୁ ବୁଡେଇକି ଟିକେ ସିଞ୍ଚନ କରିବେ ପୁନର୍ବାର କୁଣ୍ଡ ଉପରେ। ଇଗଲା ପଞ୍ଚଭୂ ସଂସ୍କାରର ମନ୍ତ୍ର। ପଞ୍ଚଭୂ ସଂସ୍କାରର ଯୋଉ ମନ୍ତ୍ର ଅଛି, ଆପଣମାନେ ମୁଁ ଆଜି ପୁସ୍ତକ ସାହାଯ୍ୟରେ ଆପଣମାନଙ୍କୁ କହିଲି। ଦୟାପୂର୍ବକ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପଞ୍ଚଭୂ ସଂସ୍କାର ଏହା ଯାଜ୍ଞିକ କର୍ମରେ ବି ଲାଗିପାରିବ। ଆପଣମାନେ ଯଦି ଯେକୌଣସି ପୂଜା କରୁଛନ୍ତି ବା ହୋମ କରୁଛନ୍ତି, ଏହି ମନ୍ତ୍ର ମାଧ୍ୟମରେ ପଞ୍ଚଭୂ ସଂସ୍କାର କରିପାରିବେ। ଯାହା ବି ହଉ, ଆଜିର ବିଷୟବସ୍ତୁ ଥିଲା ପଞ୍ଚଭୂ ସଂସ୍କାରର ମନ୍ତ୍ର ଗୁଡ଼ିକ ସବୁ କଣ କଣ, ପଞ୍ଚଭୂ ସଂସ୍କାର କୁଶ ମାଧ୍ୟମରେ କିଭଳି ଭାବରେ କରାଯାଇଥାଏ। ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପୁନର୍ବାର ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ନୂଆ କରି ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ସମୟରେ ଭିଡିଓ ଅପଲୋଡ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହବା ଆଉ ଗୋଟେ ଏକ କର୍ମକାଣ୍ଡ ଉପରେ ଆଧାରିତ ନୂତନ ବିଷୟବସ୍ତୁକୁ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ପୁନର୍ବାର ମୁଁ ଆଉ ଥରେ କହି ରଖୁଛି, ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାଆନ୍ତୁ।